ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜେଟି ପାଇଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍। ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତଙ୍କୁ ମୋର ଭଲ ପାଇବା। ଆଉ ହଲ୍ ଭିତରକୁ ଯିବା ପୂର୍ବରୁ ଏ ଭିଡ଼ିଓଟାକୁ ଦେଖିବ, କାରଣ ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଛି କ'ଣ କରିବ, କ'ଣ ନ କରିବ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି ସମସ୍ତଙ୍କୁ ଅଲ୍ the best. ହେଲା, ଯାହା ବି ପଢ଼ିଛ ଆଜି ଯାଏ, ଠିକ୍ ଅଛି, ବହୁତ ବଢ଼ିଆ ପଢ଼ିଛ, କିଛି ଅସୁବିଧା ନାହିଁ। ଏବେଠୁ ଆଉ କିଛି ଟେନସନ୍ ନେବନି କି କୌଣସି ପିଲା ଯଦି ପରୀକ୍ଷା ହଲ୍ ପୂର୍ବରୁ, ହେଲା, ହଲ୍ ଯିବା ପୂର୍ବରୁ ପଢ଼ୁଥିବ, ତୁମେ ରିଲାକ୍ସ ରହିବ। ତୁମେ ଯାଇକି ବି ବହି ଦେଖିଦେବନି, କିଛି ଦରକାର ନାହିଁ, ହେଲା, ଓକେ। କାରଣ ସେଇ ଟାଇମ୍ରେ ନା ମାଇଣ୍ଡଟାକୁ ପୁରା ଫ୍ରି ରଖ, ନହେଲେ ପ୍ରୋବ୍ଲେମ୍ ହେବ ତୁମର ଏକ୍ଜାମ୍ ହଲ୍ ଭିତରେ। ଆଉ ଗୋଟେ କଥା କହି ରଖୁଛି, ଏକ୍ଜାମ୍ ହଲ୍ ଭିତରେ ଫାଷ୍ଟ ଯିବା ବେଳକୁ ତୁମେ ଦେଖିବ ଯେ ତୁମର କମ୍ପ୍ୟୁଟର, ହେଲା, ଓକେ ଅଛି କି ନାହିଁ। ସେ କମ୍ପ୍ୟୁଟରର ସୁଇଚ୍ଟା ସବୁବେଳେ ଗୋଡ଼ ପାଖରେ ଥାଏ, ସେଇଟାକୁ ସବୁବେଳେ ଦେଖିବ, ହେଲା, ଓକେ। କାହିଁକିନା ଗୋଡ଼ କେତେବେଳେ ବି ବାଜି ଯାଇକି ମାନେ ସେଇଟା ଅଫ୍ ହେଇଯାଇପାରେ, ଠିକ୍ ଅଛି, ଓକେ, ମାନେ ପାୱାର ଅଫ୍ ହେଇଯାଇପାରେ। ତ ସେଥିପାଇଁ ସେଇଟାକୁ ପୁରା ଧ୍ୟାନ ଦେବ। ସେକେଣ୍ଡ କଥା ହେଉଛି, ଯଦି, ହେଲା, ଓକେ, ତୁମର ସିଷ୍ଟମ୍ରେ କିଛି ପ୍ରୋବ୍ଲେମ୍ ଦେଖାହେଉଛି ଷ୍ଟାର୍ଟିଂରୁ, ତୁମେ ଡାକ, ହେଲା, ଯିଏ ଇନଭିଜିଲେଟର ଯିଏ ପଢ଼ିଛନ୍ତି ତାଙ୍କୁ ଡାକ, ହେଲା, ଏକ୍ଜାମ୍ ହଲ୍ରେ ଯିଏ ଅଛନ୍ତି, ହେଲା, ଓକେ, ତ ତାଙ୍କୁ ଡାକିକି ତୁମେ ସଲ୍ଭ କରିଦିଅ ଆଗରୁ। ନହେଲେ ଯେମିତି ପ୍ରୋବ୍ଲେମ୍ ବହୁତ ପିଲାଙ୍କର ଏମିତି ଦେଖାଯାଏ ଯେ ପରୀକ୍ଷା ବି ହଲ୍ ଚାଲିଥିବ, ତା ଭିତରେ ପ୍ରୋବ୍ଲେମ୍ ହେଲାଟା ଏଟା ନିଜର ହାମ୍ପର ହେବ, କେହି କିଛି କରିପାରିବନି ତୁମେ, ଠିକ୍ ଅଛି, ଓକେ। ଆଉ ଗୋଟେ କଥା ହେଉଛି, ସବୁବେଳେ ପରୀକ୍ଷା ଭିତରେ କୁଲ୍ ହେଇକି ମାନେ ମାଇଣ୍ଡଟାକୁ ପୁରା ସ୍ଥିର ରଖିବ। କିଛି ମାଇଣ୍ଡଟାକୁ ତୁମେ ମାନେ ଏପଟ ସେପଟ କରିବନି, ହେଲା, ଓକେ। ଦେଖ, ମୁଁ ଟିକେ ପୂର୍ବରୁ ତୁମର ମାଇଣ୍ଡର ସ୍ଥିର ପାଇଁ ମୁଁ ଜଷ୍ଟ ଗୋଟେ ଜିନିଷ ତୁମକୁ ଦେଖାଉଛି। ଦେଖ, ମୁଁ ଆଜି ସକାଳୁ, ହେଲା, ଓକେ, ମୁଁ ଆଜି ସକାଳୁ ତୁମମାନଙ୍କ ପାଇଁ ଦୀପ ଜାଳିଛି, ହେଲା, ଓକେ। ମୁଁ ଜାଣିଛି ଯେ ଜେଟି ପିଲାମାନଙ୍କର ମାନେ କେତେ ପରିଶ୍ରମ, କେତେ ଆଶା, କେତେ ଅପେକ୍ଷା, କେତେ ଉତ୍କଣ୍ଠା, କେତେ ଆବେଗ, ମାନେ କେତେ ଦିନରୁ ଅପେକ୍ଷା କରି ସେମାନେ ଏଇ ଯେଉଁ ପୋଷ୍ଟଟା ବାହାରିଛି। ତ ସେଥିପାଇଁ ତୁମେ କୁଲ୍ ହେବ, ହେଲା, ଓକେ। ସବୁବେଳେ ମନେ ରଖିଥାଅ, ହେଲା, ଓକେ, ଯୁଆଡ଼େ ବି ପରୀକ୍ଷାକୁ ଯିବ, ପରୀକ୍ଷାକୁ ଯିବା ପୂର୍ବରୁ ଦୀପଟିଏ ଘରେ କହିବ ଜାଳିବେ, ହେଲା, ଓକେ। ମୁଁ ଜାଣିଛି ବହୁତ ପିଲା ଜାଣିଛନ୍ତି, ଜାଣିନାହାନ୍ତି ସେ ବିଷୟରେ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଦୀପଟିଏ ଜାଳିଛି, ହେଲା, ଓକେ। ଭଲ ହେବ ସମସ୍ତଙ୍କର ପରୀକ୍ଷା। ଆଉ ଗୋଟେ ଛୋଟିଆ କଥା କହି ରଖୁଛି, ହେଲା, ଓକେ, ଯେ ତୁମେମାନେ କୁଲ୍ ରହିବ ପରୀକ୍ଷା ଭିତରେ। ଆଉ ଗୋଟେ ଛୋଟିଆ କଥା କହି ରଖୁଛି ଯେ ତୁମେମାନେ ଯିବା ପୂର୍ବରୁ କଳସଟିଏ ବସେଇକି ଯିବା କଥା, ହେଲା, ଓକେ। ତୁମେ ଜାଣିନ, ଏବେ ନେକ୍ସଟ ଯେତେବେଳେ ଯେକୌଣସି ତୁମର ଯେ ଜବ୍ ହେଇଗଲା, ତାପରେ ତୁମର ଯେଉଁମାନେ ଘର ପରିବାର ଥିବ, ରିଲେଟିଭ୍ସ ଥିବ, ସମସ୍ତଙ୍କୁ କହିବ ଯେ କଳସ ବସେଇକି ଯିବେ, ହେଲା, ଓକେ। ଯେହେତୁ ମୁଁ ଜାଣିଛି ଯେ ପିଲାମାନେ କେତେ କେତେ ଏକ୍ସାଇଟେଡ଼୍, କେତେ ହାର୍ଡ଼ୱାର୍କ କରୁଛନ୍ତି ପିଲାମାନେ, ତ ସେଇମାନଙ୍କ ପାଇଁ ମୁଁ ଆଜି ଛୋଟିଆ ମୋର ଗୋଟେ ପ୍ରୟାସ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଆଉ ଗୋଟେ କଥା କହି ରଖୁଛି, ସବୁବେଳେ ପରୀକ୍ଷାରେ, ହେଲା, ଓକେ, ପୁରା କୁଲ୍ ରହିବ। ପରୀକ୍ଷାରେ ଯିଏ ଯାହା ହେଇଯାଉଛି ହେଇଯାଉ, ପୁରା କୁଲ୍ ରହିବ, ହେଲା, ଓକେ। କିଛି ଷ୍ଟ୍ରେସ୍ ନେବନି, କିଛି ଟେନସନ୍ ନେବନି, ହେଲା। ଯେଉଁ ଏକ୍ଜାମ୍ ଯେଉଁ କୋଶ୍ଚିନ୍ଟା ଆସୁନାହିଁ, ତୁମେ ସେଇଟାକୁ ସ୍କିପ୍ କରିଦେବ। ଭାବିବନି ଯେ ଏଇ କୋଶ୍ଚିନ୍ଟା ମୋର ହେଲାନି। ତୁମ ମନ ଭିତରେ ସେଇଟା ଖେଳିବ, ଏଇଟା ହେଲାନି, ଏଇଟା ହେଲାନି। ଆରେ, ସେଇଟା ହେଲାନି ବୋଲି ଆହୁରି ଦୁଇଟା କୋଶ୍ଚିନ୍ ଭୁଲ ହେଇଯିବ। ତେଣୁ ସେଇଟା ହେଲାନି, ଛାଡ଼ିଦିଅ। ତୁମେ କ'ଣ 240ରୁ 240 ରଖିବା ପାଇଁ ଯାଇଛ କି? ହେଲା, ଓକେ। ତୁମେ ଭଲ ସ୍କୋର୍ କରିବା ପାଇଁ ଯାଇଛ। ଯେତିକି ହେଇପାରିଲା ହେଇପାରିଲା, କିଛି ଷ୍ଟ୍ରେସ୍ ନେବନି, ହେଲା। ଆଉ ପରୀକ୍ଷାରୁ ଆସିଲା ପରେ ମୋତେ ନିହାତି ଜଣାଇବ କାହାର କେଉଁ ଭଳିଆ ଏକ୍ଜାମ୍ ହେଲା। ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ଏବେ ଆଉ କିଛି ବି ମାଇଣ୍ଡକୁ ପୁରାଅନି, ଖାଲି ପରୀକ୍ଷାରେ ରିଜନିଂ କୋଶ୍ଚିନ୍ ଗୁଡ଼ା ଟିକେ କମ୍ପ୍ୟୁଟରରୁ ଦୂରେଇକି ଦେଖିବ, କୁଲ୍ ହେଇକି ଦେଖିବ, ରିଲାକ୍ସ ମାଇଣ୍ଡଟାକୁ ସବୁବେଳେ ରିଲାକ୍ସ ରଖୁଥିବ, ଷ୍ଟ୍ରେସ୍ ନେବନି। ଆଉ ସବୁ ଗୁଡ଼ାର ନୋଟ୍ ଗୁଡ଼ାକୁ ଦେଖିବ, ଏକ୍ସେପ୍ଟ ଯେଉଁ କୋଶ୍ଚିନ୍ ଆସେ ପେଡ଼ାଗୋଜିର, ହେଲା, ଓକେ, ସେ କୋଶ୍ଚିନ୍କୁ ଦେଖିବ। ଯେମିତିକି ତୁମେ ଠିକ୍ଟା ବାହାର ଦେଇଥିବ, ସେ ଭୁଲ ପଚାରିଥିବ, ହେଲା, ଓକେ। ଆଶା କରୁଛି ତୁମମାନଙ୍କ ମାନେ ତୁମେମାନେ ମୋ ଭଲ ପାଇବାକୁ ବୁଝିପାରିଥିବ। ଯଦି ବୁଝିପାରିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବ ଆଉ ସମସ୍ତଙ୍କୁ, ହେଲା, ଓକେ, ଯିବା ପୂର୍ବରୁ ଭିଡ଼ିଓ ଦେଖେଇବ ଯଦି ତୁମେ ହଲ୍ ଆଗରେ ଠିଆ ହେଇଛ। ଧନ୍ୟବାଦ।